Happy Christmas to all. Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ତ ଆପଣ ଜାଣିସାରିଲେଣି। ତ ଯେହେତୁ ଆଗକୁ ଆସୁଛି ଖ୍ରୀଷ୍ଟମାସ, ତ ଖ୍ରୀଷ୍ଟମାସରେ ତ ନିହାତି ଭାବେ ବହୁତ ହି ସାରା ଖ୍ରୀଷ୍ଟମାସ ପାର୍ଟି ହେବ, ଫଙ୍କସନ୍ ହେବ, ଯେଉଁଠିକି ମାନେ ସମସ୍ତେ ଏମିତି ଖ୍ରୀଷ୍ଟମାସ ଲୁକ୍ରେ ଯିବେ, ରେଡ୍ ଡ୍ରେସ୍ ଆଉ ଏମିତି ରେଡ୍ କ୍ୟାପ୍। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ଖ୍ରୀଷ୍ଟମାସ ମେକଅପ୍ ଲୁକ୍ ସେୟାର କରିବି। ତ ବହୁତ ହି ସିମ୍ପଲ୍ ଭାବେ, ବହୁତ ଇଜିଲି ଏଇ ମେକଅପ୍କୁ ମୁଁ କରିଛି। ତାହେଲେ ଚାଲନ୍ତୁ ଦେଖିନେବା ଏଇ ଖ୍ରୀଷ୍ଟମାସ ମେକଅପ୍ ଲୁକ୍ ମୁଁ କେମିତି ତିଆରି କରିଛି। ତ ମୁହଁକୁ ଏଠି ମୁଁ ବଢ଼ିଆ ଭାବରେ ସଫା କରିଦେଇକି ପଳେଇ ଆସିଛି। ତ ଏବେ ଲଗେଇବା ମଶ୍ଚରାଇଜର। ଆଉ ଆଜି ମୋ ପାଖରେ ବିଲକୁଲ ସମୟ ନାହିଁ, ତେଣୁକରି ମୁଁ ଆଜି ଭଏସ୍ ଓଭର ବି ଦେଉନି, ଡାଇରେକ୍ଟ କହିବି ଆଉ ଲଗେଇବି। ଆଉ ଏଠି ମୁଁ ୟୁଜ୍ କରୁଛି ଅରୋମା ମ୍ୟାଜିକ୍ର ମଶ୍ଚରାଇଜର, ଯେଉଁଟାକି କମ୍ବିନେସନ୍ ଆଉ ମାନେ ଟିକେ ନର୍ମାଲ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ତ ଆପଣ ଆଣିକି ଟ୍ରାଏ କରିପାରିବେ। ଆଉ ମୁଁ ଟ୍ରାଏ କରିବି ସବୁ ଜିନିଷର ଲିଙ୍କ୍ ଆପଣଙ୍କୁ ଦେବା ପାଇଁ। ଯଦି ଆପଣଙ୍କୁ କିଛି ଦରକାର, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତାର ଲିଙ୍କ୍ ଦେଇଦେବି ତଳେ। ତାପରେ ମୁଁ ଏଠି ୟୁଜ୍ କରୁଛି ରେନେର ବଲିଉଡ୍ ଫିଲ୍ଟର ପ୍ରାଇମର। ଆଉ ଏଇଟା ମୋର ସବୁଠୁ ମାନେ ଫେଭରେଟ୍ ପ୍ରାଇମର। ଆଉ ମୁଁ ପ୍ରାୟ ମେକଅପ୍ ଭିଡ଼ିଓରେ ଏଇଟା ୟୁଜ୍ କରିଥାଏ, ଆପଣ ଦେଖିଥିବେ। ଯେହେତୁ ମୋର କମ୍ବିନେସନ୍ ସ୍କିନ୍ ଆଉ ମୋତେ ଏଇଟା ବହୁତ ବଢ଼ିଆ କାମ ଦେଇଥାଏ। ଆଉ ମୋର ଓପନ୍ ପୋର୍ସର ସମସ୍ୟା ଏତେ ନାହିଁ। ଯେଉଁମାନଙ୍କର ଓପନ୍ ପୋର୍ସର ସମସ୍ୟା ବହୁତ ଅଛି, ମାନେ ମୁହଁ ବହୁତ ଗାଢ଼ ଗାଢ଼ ଟାଇପ୍ର ଅଛି, ତ ସେମାନେ ଆକୁ ୟୁଜ୍ କରନ୍ତୁ। ତ ବହୁତ ବଢ଼ିଆ ତାଙ୍କୁ ମିଳିବ ଇଫେକ୍ଟ। ସାଙ୍ଗେ ସାଙ୍ଗେ ଆପଣଙ୍କ ପୋର୍ସକୁ କ୍ଲୋଜ୍ କରିଦେବ, ମାନେ ଶ୍ରିଙ୍କ କରିଦେବ। ତ ଆପଣଙ୍କର ସ୍କିନ୍କୁ ପୁରା ମ୍ୟାଟିଫାଏ କରିଦେବ, ବ୍ଲର୍ ଆଉଟ୍ କରିଦେବ। ତ ବହୁତ ବଢ଼ିଆ ପ୍ରାଇମର ଏଇଟା। ମୋତେ ତ ଏଇଟା ବହୁତ ଭଲ ଲାଗେ। ନହେଲେ ଆପଣ ଯଦି ଶୀତ ଦିନ ଚାଲିଛି, ସ୍କିନ୍ ଡ୍ରାଏ ହେଉଛି, ସୁଇସ୍ ବିୟୁଟିର ଆଣିକି ଲଗେଇ ପାରିବେ, ଇନସାଇଟ୍ର ଲଗେଇ ପାରିବେ, ସୁଗାର ଲଗେଇ ପାରିବେ। ତ ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡ ଅଛି, ତ ଆପଣ ଯେକୌଣସି ଜିନିଷକୁ ଟ୍ରାଏ କରିପାରିବେ। ତ ଭଲ ଭାବରେ ଆଗେ ପ୍ରାଇମର ଲଗେଇଦେବା। ପ୍ରାଇମର ଲଗାଇବା ଦ୍ୱାରା ଆମର ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ ମେକଅପ୍ଟି। ତ ଆପଣ ନିହାତି ଭାବେ ପ୍ରାଇମର ଲଗାନ୍ତୁ, ଜମା ବି ସ୍କିପ୍ କରିବେନି। ତାପରେ ମୁଁ ଏଠି ଟିକେ ଲିପ୍ ବାମ୍ ଲଗେଇ ଦେଉଛି, ଯେମିତିକି ଓଠ ଲାଷ୍ଟ ବେଳକୁ ଜମା ବି ଡ୍ରାଏ ହେବନି, ସେଥିପାଇଁ। ଆଉ ଏଇଟା ମୋର ହୋମମେଡ୍ ଲିପ୍ ବାମ୍। ଆପଣ ଦେଖିଥିବେ, ମୁଁ ଏଇଟା ବନେଇକି ଆପଣଙ୍କ ସହିତ ସେୟାର କରିଥିଲି। ବେଷ୍ଟ ଲିପ୍ ବାମ୍ ମୁଁ କହିବି, ୟାଠୁ ଭଲ କିଛି ନ ହେଇପାରେ। ତାପରେ ଏଠି ମୁଁ ୟୁଜ୍ କରୁଛି କନସିଲରର। ଆଉ କନସିଲର ମୁଁ ବାସ୍ ଟିକେ ଯେଉଁଠି ମୋତେ ଅନଇଭେନ୍ ଲାଗେ ମୋ ସ୍କିନ୍, ମୁଁ ସେଇ ସେଇ ଜାଗାରେ ଲଗାଉଛି। ଆଉ ଯେମିତିକି ଆଖି ତଳ ଟିକେ ମୁଁ ଏଠି ଲଗେଇବି। ଆପଣଙ୍କ ଯଦି ମାନେ ସ୍କିନ୍ ଟିକେ ଫେୟାର ଅଛି, ତାହେଲେ ଆପଣ ଏଇ ମାନେ ସେଡ଼୍ର ନେଇପାରିବେ। ଯଦି ସ୍କିନ୍ ଟିକେ ଡାର୍କ ଅଛି, ତାହେଲେ ଆପଣ ଅରେଞ୍ଜ ସେଡ଼୍ ନେଇପାରିବେ, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ। ଆଉ ବାସ୍ ମୁଁ ଏଠି ବ୍ରସ୍ରେ ଆଜି ବ୍ଲେଣ୍ଡ କରିଦେବି। ଆଉ ବ୍ରସ୍ରେ ବି ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଥାଏ। ଆପଣ ପ୍ରାକ୍ଟିସ୍ କରନ୍ତୁ, ତ ଆପଣ ବହୁତ ବଢ଼ିଆ ସେ ବ୍ରସ୍ରେ ବ୍ଲେଣ୍ଡ କରିଦେବେ। ବହୁତ ଲୋକ କୁହନ୍ତି ବ୍ରସ୍ରେ ବହୁତ କେକି ଲାଗେ, ସେମିତି ଜମା ବି ନୁହଁ। ଆପଣ ଭଲସେ ବ୍ଲେଣ୍ଡ କଲେ, ତ ଯେତେବେଳେ ବି ବ୍ରସ୍ରେ ବ୍ଲେଣ୍ଡ କରୁଛନ୍ତି, ଆପଣ ଏମିତି ରାଉଣ୍ଡ ରାଉଣ୍ଡ କରିକି ଭଲ ଭାବରେ ବ୍ଲେଣ୍ଡ କରନ୍ତୁ, ଟ୍ୟାପ୍ ଟ୍ୟାପ୍ ମୋସନରେ ବ୍ଲେଣ୍ଡ କରନ୍ତୁ। ତାଦ୍ୱାରା ଆପଣଙ୍କର ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯିବ। ତ ଆପଣ ଦେଖିପାରୁଥିବେ କେତେ ଜଲ୍ଦି ବ୍ଲେଣ୍ଡ ହେଇଗଲା। ତାପରେ ମୁଁ ଏଠି ୟୁଜ୍ କରୁଛି ବିବି କ୍ରିମ୍ର। ଆଉ ଆପଣ ଚାହିଁଲେ ଫାଉଣ୍ଡେସନର ୟୁଜ୍ କରିପାରିବେ। ମୋତେ ବିବି କ୍ରିମ୍ ବହୁତ ପସନ୍ଦ। ସିସି କ୍ରିମ୍ ଅପେକ୍ଷା ମୋତେ ବିବି କ୍ରିମ୍ଟା ବହୁତ ଭଲ ଲାଗେ। ଆଉ କାରଣ ସିସି କ୍ରିମ୍ଟା ମୋତେ ଲାଗେ ଟିକେ ହେଭି ହେଇଯାଏ, କିନ୍ତୁ ବିବି କ୍ରିମ୍ ସେମିତି ନୁହଁ। ବିବି କ୍ରିମ୍ ପୁରା ନ୍ୟାଚୁରାଲ୍ ଲୁକ୍ ଦେଇଥାଏ। ତ ମୋତେ ବିବି କ୍ରିମ୍ଟା ବହୁତ ଭଲ ଲାଗେ। ଆଜି ବିବି କ୍ରିମ୍ ବାହାରୁନି, କିନ୍ତୁ ମୋ ସହିତ ପ୍ରାୟ ଟାଇମ୍ ଏମିତି ହୁଏ। ଆପଣ ଦେଖିଥିବେ, ମୋର ବ୍ଲଗ୍ରେ ବି ମୁଁ ସେୟାର କରିଛି। ମାନେ ସବୁଦିନ ଗୋଟେ ଜିନିଷ ମୁଁ ଫିଟଉଥିବି, କିନ୍ତୁ ଠିକ୍ ଟାଇମ୍ରେ ଯେତେବେଳେ ମୋର ଫିଟେଇବାର ଥିବ, ତ ସେତେବେଳେ ସେଇଟା ଫିଟେନି। ଆଉ ବିବି କ୍ରିମ୍ ଦେଖନ୍ତୁ ହାଲକା ନେଇଛି, ଆଉ ତାକୁ ପୁରା ବଢ଼ିଆ ଭାବରେ ବ୍ଲେଣ୍ଡ କରିଦେବା ମୁହଁରେ। ଆପଣ ହାତରେ ବି କରିପାରିବେ, କିଛି କଥା ନାହିଁ। ବିବି କ୍ରିମ୍ ହାତରେ ବି ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯିବ। ତ ବେକକୁ ବି ଜମା ସ୍କିପ୍ କରିବେନି। ତ ମୁଁ ବହୁତ ଜଲ୍ଦିରେ ଅଛି, ତେଣୁକରି ଜଲ୍ଦି ଜଲ୍ଦି ବ୍ଲେଣ୍ଡ କରୁଛି। ଆଉ ଜଲ୍ଦିର କାରଣ ହେଉଛି ମୋତେ ପ୍ୟାକିଂ କରିବାର ଅଛି। ତ ଆଗକୁ ସବୁ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଆଗକୁ ବ୍ଲଗ୍ ସବୁ ଆସିବ। ସ୍କିନ୍ କେୟାର, ହେୟାର କେୟାର ତ ଏତେ ଆଣିପାରିବିନି, କିନ୍ତୁ ବ୍ଲଗ୍ ନିହାତି ଭାବେ ନେଇକି ଆସିବି ଆପଣମାନଙ୍କ ପାଇଁ। କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଉଛି। ବିବି କ୍ରିମ୍ଟା ମୋତେ ସେଇଥିପାଇଁ ଭଲ ଲାଗେ, କାରଣ ବହୁତ ଜଲ୍ଦି ବ୍ଲେଣ୍ଡ ହୁଏ ଆଉ ମାନେ ଜଲ୍ଦି ବ୍ଲେଣ୍ଡ ହୁଏ ଆଉ ବହୁତ ବଢ଼ିଆ ନ୍ୟାଚୁରାଲ୍ ଲୁକ୍ ଦେଇଥାଏ, ଯେମିତି ଲାଗେ ଆପଣଙ୍କ ସ୍କିନ୍ଟା ସେଇଭଳିଆ। ତ ମୋତେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଲଗେଇ ଦେଇଛି ବିବି କ୍ରିମ୍କୁ। ଆଉ ଦେଖନ୍ତୁ, ସାଇନ୍ ଗୋଟେ ଆସୁଛି। ତ ଏଇ ସାଇନ୍କୁ ଟିକେ ସଟଲ୍ କରିବା ପାଇଁ ମୁଁ ଏଠି ୟୁଜ୍ କରିବି କମ୍ପାକ୍ଟ ପାଉଡ଼ର। ଆଉ କମ୍ପାକ୍ଟ ପାଉଡ଼ର ଆଜି ୟୁଜ୍ କରିବା ଇବାର। ଆଉ ଏଇଟା ମୋର ପର୍ସନାଲ୍ ଫେଭରେଟ୍, ମୁଁ ପ୍ରାୟ ଟାଇମ୍ ଏଇଟା ୟୁଜ୍ କରିଥାଏ, ଆପଣ ଦେଖିଥିବେ। ଆପଣ ଲାକ୍ମିର ନେଇପାରିବେ, ମେବଲିନ୍ର ନେଇପାରିବେ, ସୁଗାର ନେଇପାରିବେ। ଯଦି ଆପଣଙ୍କୁ ମ୍ୟାଟିଫାଇ ଲୁକ୍ ଦରକାର ଅଛି, ତାହେଲେ ମୁଁ କହିବି ନିହାତି ଭାବେ କମ୍ପାକ୍ଟ ୟୁଜ୍ କରନ୍ତୁ। ଆଉ କମ୍ପାକ୍ଟ ହାଲକା ବି ୟୁଜ୍ କରିବା କଥା, ନହେଲେ ଆପଣ ଯାହା ଲଗେଇବେ ସେଇଟା କେକି ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ବେସ୍ ମେକଅପ୍ ଆମର ରେଡ଼ି ହେଇଗଲା। ଆଉ କାନକୁ ଜମା ବି ଭୁଲିବେନି। ଯଦି ଆପଣ ବନ୍ ବନେଇବେ, କାନକୁ ବିଲକୁଲ ଭୁଲିବେନି। ଯଦି ଆପଣଙ୍କର ଚୁଟି ଛାଡ଼ିବାର ଅଛି, ତ it's okay, ଚଳିବ। କିନ୍ତୁ ଯଦି ବନ୍ ବନେଇବାର ଥିବ, ଜମା ବି ଆପଣ କାନକୁ ସ୍କିପ୍ କରିବେନି, ନହେଲେ ଆପଣଙ୍କ ସ୍କିନ୍ ଜଣା ପଡ଼ିଯିବ ଯେ ଆପଣ ମେକଅପ୍ କରିଛନ୍ତି ବୋଲି। ତାପରେ ଏଠି ମୁଁ ଆଇବ୍ରୋକୁ ଟିକେ ଫିଲ୍ କରିନେବି। ଆଉ ଆଇବ୍ରୋ ଫିଲ୍ କଲା ମାନେ ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଲାଗିଥାଏ ମୁହଁଟା। କିଛି କରନ୍ତୁ ନ କରନ୍ତୁ, ଆଇବ୍ରୋ ସିଓର କରିବେ। ଆଇବ୍ରୋ ଦ୍ୱାରା ଆପଣଙ୍କର ମୁହଁର ମାନେ ଷ୍ଟ୍ରକ୍ଚରଟା ଏନହାନ୍ସ ହେଇଥାଏ। ତ ବହୁତ ଭଲ ଲାଗେ ଆଇବ୍ରୋ କରିବା ଦ୍ୱାରା।
ଆଉ ମୋର ତ ଆଇବ୍ରୋର ଛାଡ଼ନ୍ତୁ, କ'ଣ କହିବି, ପୁରା ବ୍ୟାଣ୍ଡ ବାଜିକି ଅଛି। ଏପଟ ସେପଟ ମାନେ ସାଇଜ୍ରେ ଜମା ଆସୁନାହିଁ। ଥରେ ଏପଟ ସେପଟ ହେଇଛି, ସେଦିନଠୁ ଜମା ବି ମାନେ ସାଇଜ୍ରେ ହେଉନାହିଁ। ତ ଆଇବ୍ରୋକୁ ବ୍ଲେଣ୍ଡ କରିବା ପାଇଁ ମୁଁ ବହୁତ ବଢ଼ିଆ ଭାବରେ ଏଇଠି ସ୍ପୁଲିରେ ଟିକେ ତାକୁ ସ୍ମଚ୍ କରିନେବି, ଯାହାଦ୍ୱାରା କି ଭଲ ଭାବରେ ବ୍ଲେଣ୍ଡ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବ୍ଲେଣ୍ଡ ହେଇଗଲା। ଏବେ ଟିକେ ସମାନ ଲାଗୁଛି ମୋ ଆଇବ୍ରୋଟି। ଯେହେତୁ ଖ୍ରୀଷ୍ଟମାସ ପାଇଁ ଆମେ ଲୁକ୍ କରୁଛେ, ତ I ସ୍ୟାଡୋଟା ବି ସେଇଭଳିଆ ହେବା ଦରକାର, ମାନେ ଟିକେ ରେଡିସ୍ ଟାଇପ୍ର ହେଲେ ବହୁତ ଭଲ ଲାଗିବ। ତ ମୁଁ ଏଠି କ୍ରିଜ୍ ଲାଇନ୍ କରୁଛି। ଆଉ କ୍ରିଜ୍ ଲାଇନ୍ ପାଇଁ ମୁଁ ଏଠି ହାଲକା ଟିକେ ଅରେଞ୍ଜ ରେଡ୍ ସେଡ୍ ଯେଉଁ ଅଛି, ମୁଁ ସେଇଟା ଏଠି ପିକ୍ କରିଛି। ବାସ୍ ଆପଣଙ୍କୁ ବାସ୍ ଟିକେ ଏମିତି ସ୍ମଚ୍ କରିକି ବୁଲେଇ ବୁଲେଇ ହିଁ ବ୍ଲେଣ୍ଡ କରିନିଅନ୍ତୁ। ବେଶୀ କିଛି କରିବା ଦରକାର ନାହିଁ, ମାନେ ସିମ୍ପଲରେ ବି ବହୁତ ଭଲ ଲାଗିବ। ମୁଁ ବାସ୍ ଏଠି ରେଡ୍ ସେଡ଼୍କୁ ଲଗେଇବି ଆଉ ଗୋଲ୍ଡେନ୍ ସେଡ଼୍କୁ ମର୍ଜ କରିବି, ମାନେ ସିଲଭର ସେଡ଼୍କୁ ମର୍ଜ କରିବି, ଆଉ କିଛି ବି ନାହିଁ। ସିମ୍ପଲ୍ ରଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଯଦି ଟିକେ କଲରଫୁଲ୍ ଚାହୁଁଛନ୍ତି ତ କରିପାରିବେ, କିନ୍ତୁ ଯେହେତୁ ଖ୍ରୀଷ୍ଟମାସ ଲୁକ୍ କରୁଛି, ତ ରେଡ଼୍ଟା ବେଶୀ ଥାଏ ଆଉ ସିଲଭରଟା ବେଶୀ ଥାଏ, ତ ଆପଣ ସେମିତି କରିପାରିବେ। ଆଉ ବହୁତ ଜଣ ଭଉଣୀ କହିଥିଲେ ତାଙ୍କୁ I shadow properly ଲଗେଇ ଆସୁନି। ତ ଏଇଟା କ'ଣ କି ଏଇଟା ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଯିବ। ସମସ୍ତଙ୍କୁ ସବୁ ଜିନିଷ ଆସିନଥାଏ, ସବୁ ଜିନିଷ ପ୍ରାକ୍ଟିସ୍ ଦ୍ୱାରା ହିଁ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ କୌଣସି ମେକଅପ୍ ଆର୍ଟିଷ୍ଟ ନୁହଁ, ବଟ୍ ମୁଁ ମାନେ ଯେହେତୁ ମୋର ପ୍ରାକ୍ଟିସ୍ ଅଛି, ତେଣୁକରି ମୁଁ ଇଜିଲି ଲଗେଇ ଦେଉଛି। ଆଉ ନର୍ମାଲି ଗୋଟେ ଜାଗାକୁ ଆମେ ନିଜେ ନିଜେ କରିକି ବି ଯାଇପାରିବା, ଯଦି ଆମର ପ୍ରାକ୍ଟିସ୍ ରହିବ। ଯେକୌଣସି ପାର୍ଟି ଫଙ୍କସନ୍ ହଉ, ଆମେ କରିପାରିବା। ତ ଏଠି ଦେଖନ୍ତୁ, କ୍ରିଜ୍ ଲାଇନ୍ ମୁଁ ଏଠି ବନେଇ ଦେଇଛି। ଏବେ ଆମେ ଟିକେ ଗୋଲ୍ଡେନ୍ କିମ୍ବା ସିଲଭର ଟଚ୍ ଦେବା। ଆଉ I shadow ପାଇଁ ସବୁବେଳେ ଗୋଟେ ଭଲ ବ୍ଲେଣ୍ଡିଂ ବ୍ରସ୍ର ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ମାନେ I ସାଡ଼ୋଟା ପ୍ରପରଲି ଲାଗିବ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଏଠି ଗୋଲ୍ଡେନ୍ ସେଡ଼୍କୁ ଲଗେଇ ଦେଇଛି। ଆଉ ସେମ୍ ଗୋଲ୍ଡେନ୍ ସେଡ଼୍କୁ ମୁଁ ଆଖି ତଳେ ବି ଟିକେ ଲଗେଇବି ଆଉ ରେଡ଼୍ ସେଡ଼୍କୁ ବି ଲଗେଇବି। ମାନେ ଦେଖନ୍ତୁ, ପୁରା ହାଲକା ହିଁ ଲଗେଇଛି, ଯେଉଁଟାକି ବହୁତ ହି ନ୍ୟାଚୁରାଲ୍ ଲୁକ୍ ଦେବ ଆଉ ବହୁତ ଭଲ ଲାଗିବ। ସେଇଭଳିଆ ଲଗାନ୍ତୁ। ତାପରେ ଏଠି ମୁଁ ମେବଲିନ୍ର ଲାଇନର୍ ଲଗାଉଛି। ଆଉ ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇପାରିବେ। ଆଉ ଏଠି ମୁଁ ଲିକ୍ୱିଡ଼ ଲାଇନର୍ ୟୁଜ୍ କରୁଛି, ଯେଉଁଟାକି ଲଙ୍ଗ ଷ୍ଟେ ପୁରା କାମ ଦେଇଥାଏ। ତ ଲାଇନର୍ ଲଗେଇ ସାରିଲା ପରେ ମୁଁ ଏଠି କାଜଲ ଲଗାଉଛି। ଆଉ କାଜଲ ଏଠି ମୁଁ ୟୁଜ୍ କରୁଛି ଏଲ୍18ର। ଆଉ ଆପଣ ଯେକୌଣସି କାଜଲ ୟୁଜ୍ କରିପାରିବେ। ମୋତେ ଏଇ କାଜଲଟି ବହୁତ ଭଲ ଲାଗେ, ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଇଥାଏ। ତ ହାଲକା ମୁଁ ଏଠି କାଜଲ ଲଗେଇ ଦେଉଛି। ତାପରେ ଏଠି ମୁଁ ମସ୍କରା ଲଗେଇବି। ତାପରେ ମୁଁ ଏଠି କରୁଛି କଣ୍ଟୋର ଆଉ ହାଲକା କଣ୍ଟୋର କରିବି। ଯେହେତୁ ମୋର ହେଭି ଫେସ୍, ମୁଁ କଣ୍ଟୋର କରୁଛି। ଆପଣ ଏଇଟା ସ୍କିପ୍ କରିପାରିବେ, କିଛି କଥା ନାହିଁ। କଣ୍ଟୋର କରିବା ଦ୍ୱାରା ଆମର ଫେସ୍ରେ ଗୋଟେ ବଢ଼ିଆ ଷ୍ଟ୍ରକ୍ଚର ଆସିଯାଇଥାଏ, ଯାହାଫଳରେ ବହୁତ ଭଲ ଲାଗିଥାଏ। ଆଉ ମୋ ସ୍କିନ୍ ଏମିତିରେ ବି ବହୁତ ହି ଗ୍ଲୋ କରୁଛି। ମୁଁ ହାଇଲାଇଟର ଲଗେଇବି କି ନାହିଁ ଭାବୁଛି। ତ ଆପଣ ହାଇଲାଇଟର ଲଗାନ୍ତୁ ନିହାତି। ଯଦି ରାତିରେ ଯଦି ପାର୍ଟିକୁ ଯାଉଛନ୍ତି, ଲଗେଇ ପାରିବେ। ଦିନରେ ଏତେ ଦରକାର ପଡ଼େନି ହାଇଲାଇଟର, କିନ୍ତୁ ରାତିରେ ବହୁତ ଭଲ ଲାଗେ। ଆଉ ମୋ ସ୍କିନ୍ ଏତେ ଗ୍ଲୋ କରୁଛି, ମୁଁ ଲଗେଇବିନି ବୋଧେ ଭାବୁଛି। ଆଉ କିନ୍ତୁ ଟିକେ ହାଲକା ମୁଁ ଏଠି କମ୍ପାକ୍ଟ ଆଉ ଲଗେଇବି। ମୋତେ ଲାଗୁଛି କମ୍ପାକ୍ଟ ଲଗେଇବା ଦରକାର, କାରଣ ବହୁତ ହି ସାଇନ୍ କରୁଛି ମୋ ମୁହଁ। ନାକରେ ମୁଁ ଭାବିଛି, ମୁହଁ ଅପେକ୍ଷା ନାକରେ କଣ୍ଟୋରଟା କଲେ ମୁହଁଟା ବହୁତ ବଢ଼ିଆ ଲାଗେ। ତ ଆପଣମାନେ କରନ୍ତି କି ନାହିଁ କହିପାରିବେ ମୋତେ। କଣ୍ଟୋର ସିମ୍ପଲ୍ ମେକଅପ୍ ଲୁକ୍ରେ କଣ୍ଟୋର କରିବା ଦରକାର ନାହିଁ। ଯେହେତୁ ମୁଁ ଏଠି ଗୋଟେ ପାର୍ଟି ଟାଇପ୍ର ମେକଅପ୍ ଦେଖାଉଛି, ତ ସେଥିପାଇଁ ମୁଁ ଏଠି କଣ୍ଟୋର କରୁଛି। କିନ୍ତୁ ଭଲସେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମେକଅପ୍ରେ। ଟାଇମ୍ ଦେଇକି ବ୍ଲେଣ୍ଡ କଲେ ଆପଣଙ୍କର ମେକଅପ୍ ବହୁତ ବଢ଼ିଆ ଲାଗିବ। ତାପରେ ହାଲକା ହାଇଲାଇଟର ଲଗେଇବି, କାରଣ ମୋ ମୁହଁ ଅଲରେଡ଼ି ସାଇନ୍ କରୁଛି ବହୁତ। ଆପଣ ସବୁବେଳେ, ମୁଁ କହୁଛି ନା, ସ୍କିନ୍ କେୟାର ଉପରେ ଧ୍ୟାନ ଦିଅନ୍ତୁ। ସ୍କିନ୍ କେୟାର ଯଦି ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯିବ, ଯାହାଫଳରେ ଆପଣଙ୍କର ମାନେ ଯେତେବେଳେ ବି ମେକଅପ୍ କରିବେ, ବେଶୀ କିଛି ପ୍ରଡ଼କ୍ଟ ଲାଗିବନି। ତ ଦେଖନ୍ତୁ, ଏଇଠି ଆଜି ମୁଁ ବହୁତ ହି କମ୍ ହାଇଲାଇଟର ଲଗେଇଛି ଆଉ ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଲଗେଇବା ଲିପଷ୍ଟିକ୍। ତ ଏବେ ଲଗେଇବା ଆମେ ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ଲଗାଉଥିଲି, ମୋ କ୍ୟାମେରା ଅଫ୍ ଥିଲା, ତ ମୁଁ ଏବେ ପୁଣି ଥରେ ଲଗେଇବା ଷ୍ଟାର୍ଟ କରିଛି। ଆଉ ମୁଁ ଏଠି ଫେକ୍ ଆଇଲାସେସ୍ ବି ଲଗେଇ ଦେଇଛି ଟିକେ ନାକୁ। ଆଉ ଫେକ୍ ଆଇଲାସେସ୍ ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି, ଜାଣିନାହାନ୍ତି, ତାହେଲେ ତାର ଭିଡ଼ିଓ ଅଛି ଚ୍ୟାନେଲରେ, ଦେଖିପାରିବେ ଯାଇକି। ଆଉ ଏଠି ମୁଁ ଲାଇନର୍ ଏଇଥିପାଇଁ ଲଗାଉଛି, ଯେହେତୁ ମୋ ଓଠଟା ଟିକେ ସରୁ, ତ ଟିକେ ବଡ଼ ଦେଖିବା ପାଇଁ ମୁଁ ଲାଇନର୍ର ୟୁଜ୍ କରିଥାଏ। ଆପଣଙ୍କର ଯଦି ମୋଟା ଓଠ, ଲଗେଇବା ଦରକାର ନାହିଁ। ତାପରେ ଏଠି ମୁଁ ୟୁଜ୍ କରିବି ବ୍ଲୁ ହେଭେନ୍ର ଇଣ୍ଟେନ୍ସ ମ୍ୟାଟ୍ ଲିପଷ୍ଟିକ୍, ଯେଉଁଟାକି ଗୋଟେ ବହୁତ ବଢ଼ିଆ ରେଡ଼୍ ସେଡ୍। ପୁରା ଡ୍ରେସ୍କୁ ମ୍ୟାଚ୍ କରିଯାଉଛି। ତ ଦେଖନ୍ତୁ, ପୁରା ମ୍ୟାଚ୍ ହେଇଗଲା ମୋ ଡ୍ରେସ୍ ସହିତ। ବହୁତ ବଢ଼ିଆ ସେଡ୍ ଆଉ କେତେ ବଢ଼ିଆ ଲାଗୁଛି ନା ରେଡ଼୍ ସେଡ୍ଟା। ଆଉ ମେକଅପ୍ ଲୁକ୍ ଅଲମୋଷ୍ଟ କମ୍ପ୍ଲିଟ୍। ତାପରେ ଆପଣ ମେକଅପ୍ ସେଟିଂ ସ୍ପ୍ରେର ୟୁଜ୍ କରିନିଅନ୍ତୁ। ଦେଖନ୍ତୁ, ମେକଅପ୍ କେତେ ନ୍ୟୁଟ୍ରାଲ୍ ଲାଗୁଛି ଆଉ ପୁରା ଫ୍ଲଲେସ୍ ଲାଗୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମେକଅପ୍ ଲୁକ୍ଟି। ତ ଆକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଟିକେ ବେକରେ କିଛି ପିନ୍ଧିଦେବା ଆଉ କାନରେ କିଛି ପିନ୍ଧିବା।
ତ ମୁଁ ଏଠି ରଖିଛି କିଛିଟା ଜିନିଷ, ଇୟରିଙ୍ଗସ୍ ଦୁଇ ତିନିଟା ରଖିଛି, ଯେଉଁଟା ହେଲେ ଗୋଟେ ପିନ୍ଧିଦେବା। ଏଇଟା ମୋତେ ଭଲ ଲାଗୁଛି, ଏଇଟା ପିନ୍ଧିଦେବା। ଭଲ ଲାଗୁଛି ନା? ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବେକ ପାଇଁ ବି ମୁଁ ଏଠି ଗୋଟେ ରଖିଛି, ତ ମୁଁ ପିନ୍ଧି ଦେଉଛି, ଭଲ ଲାଗିବ। ଖାଲି ବେକଟା ଭଲ ଲାଗିବନି। ତାପରେ ମୁଁ ହେୟାର ଷ୍ଟାଇଲ୍ କ'ଣ ନର୍ମାଲ୍ ହିଁ ରଖିବି, ହେୟାର ଷ୍ଟାଇଲ୍ ବେଶୀ କିଛି ବନେଇବିନି। ତ ଏଇଠି ଦେଖନ୍ତୁ, ମୋର ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଟିଂ ସ୍ପ୍ରେର, ମାନେ ମେକଅପ୍ ସେଟିଂ ସ୍ପ୍ରେର ୟୁଜ୍ ନିହାତି ଭାବେ କରିବେ। ତ ମୁଁ କରିନେଇଛି ଭଲ ଭାବରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମେକଅପ୍, ପୁରା ଡୁଇ ଗ୍ଲୋଇ ମେକଅପ୍ ଲାଗୁଛି। ଆଉ ଆପଣ ଖ୍ରୀଷ୍ଟମାସରେ ମେକଅପ୍ କରିପାରିବେ। ଆଉ ଲାଷ୍ଟକୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଜମା ବି ଭୁଲିବେନି ଯଦି ଖ୍ରୀଷ୍ଟମାସ ପାର୍ଟିକୁ ଯାଉଛନ୍ତି। ରେଡ୍ କଲର୍ ଡ୍ରେସ୍ ସହିତ ଏଇଟା ତ ପିନ୍ଧିବା ନିହାତି ଜରୁରୀ, ନହେଲେ ଖ୍ରୀଷ୍ଟମାସ ଭଳିଆ ଲାଗିବନି। ତ ମୁଁ ପିନ୍ଧି ସାରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ମୁଁ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ଖ୍ରୀଷ୍ଟମାସ କ୍ୟାପ୍ ବି ଲଗେଇ ଦେଇଛି। ବହୁତ ବଢ଼ିଆ ଲାଗୁଛି ନା ମେକଅପ୍ ଲୁକ୍ଟି? ଆଉ କେତେ ଗ୍ଲୋଇଂ ସ୍କିନ୍ ହେଇଛି ଦେଖନ୍ତୁ, ପୁରା ନ୍ୟୁଟ୍ରାଲ୍ ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି ମେକଅପ୍ ଲୁକ୍ଟି। ଆଉ ଆପଣ ବି ଏଇ ଖ୍ରୀଷ୍ଟମାସରେ ଏମିତି ରେଡ଼ି ହୁଅନ୍ତୁ, ପାର୍ଟି ଫଙ୍କସନ୍କୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଖ୍ରୀଷ୍ଟମାସ। ଆଉ କେମିତି ଲାଗୁଛି ମେକଅପ୍ ଲୁକ୍କୁ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବାକୁ ଭୁଲିବେନି, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।